ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ସମସ୍ତଙ୍କୁ ମୋର ନମସ୍କାର। ପୁଣି ଥରେ ଆପଣମାନଙ୍କ ସାମ୍ନାରେ ଆଉ ରୀତା ହାତ ରନ୍ଧାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୋଟେ ନୂଆ ଜିନିଷ କରିବା। ଏବେ ଯେମିତିକି ଏବେ ବର୍ଷା ଆଉ ଶୀତ ଆସିଗଲାଣି, ବର୍ଷା ତ ଆସିଗଲାଣି, ପୁଣି ଶୀତ ବି ଆସିବ ଆଗକୁ। ତା ପାଇଁ ଗୋଟେ ବହୁତ ଭଲ ଔଷଧୀୟ ଗୁଣ ଥିବାର ଗୋଟେ ରେସିପିଟି, ଛୋଟିଆ ଗୋଟେ, ତାର ନାଁ ହେଉଛି ଶୁଣ୍ଠି ଗୁଣ୍ଡ। ଶୁଣ୍ଠି ଯେଉଁଟା ଆମର ଆସେ ଅଦା ପରି, ଆପଣ ଦେଖିପାରୁଥିବେ ମୋ ପାଖରେ ଏଇଟା ବର୍ତ୍ତମାନ ଅଛି। ଏଇ ଜିନିଷଟାକୁ ଶୁଣ୍ଠି କୁହନ୍ତି, ଦେଖିବେ। ହଁ, ଶୁଣ୍ଠି। ଆକୁ ଶୁଣ୍ଠିଟାକୁ ଗୁଣ୍ଡ କରିବା। ତ ଶୁଣ୍ଠି ଗୁଣ୍ଡରେ ମିଶିବା ପାଇଁ ଆମେ କ'ଣ କ'ଣ ଆବଶ୍ୟକ ଉପକରଣ ଦେଖନ୍ତୁ। ଏଠି ନେଇଛି ଶୁଣ୍ଠି, ଚାରିଟା ଭାଗ ଶୁଣ୍ଠି। ଚାରି ଭାଗ ଯଦି ଶୁଣ୍ଠି ହେଲା, ଗୋଟିଏ ଭାଗ ଜିରା, ଗୋଟିଏ ଭାଗ ଗୋଲମରିଚ, ଗୋଟିଏ ଭାଗ ଜୁଆଣି। ଚାରି ଭାଗ ଶୁଣ୍ଠିରେ ଗୋଟିଏ ଭାଗ ଜିରା, ଗୋଟିଏ ଭାଗ ଗୋଲମରିଚ, ଗୋଟିଏ ଭାଗ ଜୁଆଣି, ଏତିକି। ବର୍ତ୍ତମାନ ଶୁଣ୍ଠିଟାକୁ ଆମେ ହାଲକାରେ ପୁରା ଲୋ ଫ୍ଲେମ୍ରେ ଆମେ ଆକୁ ଅଧଘଣ୍ଟା ପୁରା ଭଲସେ ଭାଜିଦେବା। ଧୀରେ ଧୀରେ ଓଲଟେଇ ଓଲଟେଇ ଭଲସେ ଭାଜିଦେବା। ତାପରେ ଏଇ ଯେଉଁ ଜିରା, ଗୋଲମରିଚ, ଜୁଆଣି ଅଛି, ତାକୁ ବି ହାଲକା ଜାଳରେ ତାକୁ ଭାଜିଦେବା। ତାପରେ ଆକୁ ଗୁଣ୍ଡ କରିବା। ତ ଚାଲନ୍ତୁ ପ୍ରଥମେ ଭାଜିଦେବା ଆକୁ। ଦେଖନ୍ତୁ, ବର୍ତ୍ତମାନ ଆମେ ଶୁଣ୍ଠିଟାକୁ ଭାଜି ଦେଇଥିଲେ। ମୁଁ ବର୍ତ୍ତମାନ ଶୁଣ୍ଠିଟାକୁ ଭାଜି ଦେଇଛି, ବର୍ତ୍ତମାନ ଫଟେଇକିରି ଆ ଦେହରେ ରଖୁଛି। ତ ୟା ସାହାଯ୍ୟରେ, ୟା ମାଧ୍ୟମରେ ଆପଣ ଫଟେଇ ପାରିବେ। ଟିକେ ନା ଫଟେଇ ଦେଲା ପରେ ଆପଣ ଗ୍ରାଇଣ୍ଡିଙ୍ଗ କରିପାରିବେ। ତ ଦେଖନ୍ତୁ, ଏଇଟା ଗୁଣ୍ଡ ହେଇଯାଉଛି। ଅଳ୍ପ ଫଟେଇ ଫଟେଇନା ରଖିଦେବା ଆମେ। ଆଉ ଏଇଠି ଦେଖିପାରୁଥିବେ, ମୁଁ ଜିରା, ଜୁଆଣି, ଗୋଲମରିଚକୁ ବି ଭାଜିକି ଥୋଇ ଦେଇଛି। ଏଇଟା ଫଟେଇ ଦେଲା ପରେ ସବୁ ଗ୍ରାଇଣ୍ଡରରେ ଆପଣ ଗୁଣ୍ଡ କରିଦେବେ। ଗୁଣ୍ଡ କରିଦେଲା ପରେ ଆମେ ଚଲେଇବା ଆକୁ। ଆଗ ପ୍ରଥମେ ଗୁଣ୍ଡ କରିଦେବା, ଆକୁ ଟିକେ ବାଡ଼େଇକିନା ଏହିପରି ଭାବରେ ଆପଣ ବାଡ଼େଇ ବାଡ଼େଇ ସବୁତକ ରଖିଦେବେ। ତାପରେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକେଇକିନା ଆପଣ ଗୁଣ୍ଡ କରିବେ। ତ ୟାର ବହୁତ ଗୁଡ଼ାଏ ଔଷଧୀୟ ଗୁଣ ଅଛି, ଯେଉଁଟାକି ଆମେ ଜାଣିବା କଫ, ଥଣ୍ଡା, ଖାସ, ବଦହଜମି, ପେଟ ଯଦି ଗ୍ୟାସ୍ କରିଥିବ ଆପଣଙ୍କର, ତାହେଲେ ବି ଆପଣ ଏଇ ଗୁଣ୍ଡ ଖାଇପାରିବେ। ଅଳ୍ପ ଗୋଟିଏ ଛୋଟ ଚାମଚାରେ ଚାମଚାଟେ ଗୁଣ୍ଡ ଖାଇବେ ଆଉ ଉଷୁମ ପାଣି ଟିକେ ପିଇବେ, ଦେଖିବେ ଆପଣଙ୍କୁ ବହୁତ ଭଲ ଲାଗିବ। ଏଇଟା ଥଣ୍ଡା ଖାସ ପାଇଁ ବି ବହୁତ ଭଲ କାମ ଦିଏ। ଆପଣ ଏଇଟା ରେଗୁଲାର ବି ଖାଇପାରିବେ। ଯାହାର ବହୁତ ଥଣ୍ଡା ରହୁଛି ଦେହରେ, ସେମାନେ ଏଇଟାକୁ ପ୍ରତ୍ୟେକ ଦିନ ଟିକେ ଖାଦ୍ୟ ପରେ ଖାଇପାରିବେ ଉଷୁମ ପାଣି ସହିତ। ନହେଲେ ଆପଣ ନର୍ମାଲ ପାଣି ସହିତ ବି ଖାଇପାରିବେ, ସେମିତି କିଛି ନାହିଁ। କିନ୍ତୁ ଏଇଟା ବହୁତ ଗୁଣକାରୀ। ଆର ବହୁତ ମାନେ ଛୋଟରୁ ବଡ଼ ସମସ୍ତେ ଆକୁ ଖାଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ କ୍ୱାଣ୍ଟିଟି ଟିକେ କମ୍ ଆଉ ଅଧିକ ଦେଖିକି ନେବେ। ଛୋଟ ଛୁଆଙ୍କୁ ଟିକେ କମ୍ ଦେବେ, ଆଉ ଯଦି ବଡ଼ ଲୋକ ହେଇଛନ୍ତି ଛୋଟ ଚାମଚାରେ ଚାମଚାଟେ ଖାଇପାରିବେ। ଦେଖନ୍ତୁ, ବର୍ତ୍ତମାନ ସେ ସବୁକୁ ଆମେ ଗୁଣ୍ଡ କରିଦେଇଛେ ଗ୍ରାଇଣ୍ଡରରେ। ଆକୁ କିନ୍ତୁ ଚଲେଇଦେବା, କାରଣ ଟିକେ ଟିକେ ଖଦଡ଼ା ରହିବ, ଏଇଟା ଭଲ ଲାଗିବନି, ତ ଟିକେ ଚଲେଇଦେବା। ମୁଁ ଏହା ଚଲେଇବା ପୂର୍ବରୁ ଅଳ୍ପ ଟିକେ ଲୁଣ ଆ ଦେହରେ ଆଡ଼୍ କରିଦେବି, ଏତିକି ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ, କାରଣ ଏଇଟା ସବୁ ଟିକେ କଡ଼ା ରହିବ, ସେଥିପାଇଁ ଆମେ ଏଥିରେ ଅଳ୍ପ ଟିକେ ଲୁଣ ଦେଇଦେବା, ତା ଟେଷ୍ଟଟା ଭଲ ରହିବ। ଏଇଟା ଚଲେଇଦେବା ତ ମିଶିଯିବ ସିଏ ପୁରା। ଦେଖିପାରୁଥିବେ, ଏଇ ଜାଲିରେ ଆପଣ ଏମିତି ଭଲ ଭାବେ ଚଲେଇଦେବେ। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ଆମର ଶୁଣ୍ଠି ଗୁଣ୍ଡ, ଯେଉଁଥିରେ କି ଆପଣଙ୍କୁ ମୁଁ ଜଣେଇଲି ଯେ ଆର କେମିତିକା ଔଷଧୀୟ ଗୁଣ ଅଛି। ଆପଣ ଘରେ ଏଇଟାକୁ ବ୍ୟବହାର କରନ୍ତୁ, ବହୁତ ଲାଭଦାୟକ ଇଏ। ଆଉ ଆପଣ, ମୁଁ ତ ବର୍ତ୍ତମାନ 3 ମାସ ପାଇଁ ବନେଇ ଦେଇଛି ଏଇଟାକୁ। 3 ମାସ ଏଇଟା ଆରାମସେ ରହିବ। ଏଇଟାକୁ ଭଜା ହେଇଯାଇଥାଉଛି, ଇଏ ଆରାମସେ ରହିବ, କିଛି ହେବନି ଆପଣଙ୍କର। କିନ୍ତୁ ଏୟାର ଟାଇଟ୍ ଡବାରେ ରଖିବେ। ଆଉ ଏଇ ଚାମଚା ଦେଖନ୍ତୁ, ମୁଁ ଯେମିତି ଛୋଟ ଚାମଚା ଗୋଟେ ଧରିଛି, ଏଇ ଛୋଟ ଚାମଚାରେ ଆପଣ ଅଳ୍ପ ଟିକେ ଖାଇବେ। ଚାମଚାରେ ଚାମଚାଟେ, ବଡ଼ ଲୋକମାନେ ଚାମଚାରେ ଚାମଚାଟେ ଉଷୁମ ପାଣି ସହିତ ଆଉ ଖାଆନ୍ତୁ। ଆପଣଙ୍କୁ କେମିତି କ'ଣ ଫିଲ୍ ହେଲା, କ'ଣ ଆ ଦେହରେ ଅଛି, ଆପଣ ନିଶ୍ଚୟ ମୋତେ ଜଣାଇବେ। ତ ପୁଣି ନିଶ୍ଚୟ ଆଗାମୀ ଅଧ୍ୟାୟରେ ଆଉ ଗୋଟେ ରେସିପି ସହିତ ଆପଣମାନଙ୍କ ପାଖରେ ଦେଖା ହେବା। Bye bye.